ଆସନ୍ତାକାଲି ଭାରତ-ପାକିସ୍ତାନ ମ୍ୟାଚ୍ ପାଇଁ କଲମ୍ବୋ ପହଞ୍ଚିଛି ଟିମ୍ ଇଣ୍ଡିଆ। ପାରମ୍ପରିକ ନୃତ୍ୟ ଗୀତ ସହ ସେଠାରେ ଟିମ୍କୁ ସ୍ୱାଗତ କରାଯାଇଛି। ଦର୍ଶକ ଅପେକ୍ଷା କରିଛନ୍ତି ଏକ ଉତ୍କଣ୍ଠାପୂର୍ଣ୍ଣ ମହାମୁକାବିଲାକୁ। ଏପଟେ କିନ୍ତୁ କଲମ୍ବୋରେ ଆସନ୍ତାକାଲି 24 ଘଣ୍ଟା ଧରି ବର୍ଷା ଆଶଙ୍କା ରହିଛି। ଅପରାହ୍ନ ଯାଏଁ 50ରୁ 60% ବର୍ଷା ଆଶଙ୍କା ଥିବାବେଳେ ସନ୍ଧ୍ୟାରେ ମ୍ୟାଚ୍ ବେଳକୁ 10ରୁ 20% ବର୍ଷା ହେବା ଅନୁମାନ କରାଯାଉଛି। ବର୍ଷା ଯୋଗୁଁ ଖେଳ ନହେଲେ ଉଭୟ ଟିମ୍କୁ ଗୋଟିଏ ଗୋଟିଏ ପଏଣ୍ଟ ମିଳିବ। ଏବେ ଯାଏଁ ଉଭୟ ଟିମ୍ ସେମାନଙ୍କର ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ତେବେ ରନ୍ ରେଟ୍ ହାରରେ ଭାରତ ଗ୍ରୁପ୍ ଏ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି।